ଆସିବେନି? କାଲି ଆସିବ।
ଫଗୁ ଦଶମୀରେ ସାଧାରଣତଃ ଦୋଳ ଗୋବିନ୍ଦ ଭୋଗ ଖାଇବାକୁ ଆସିଥାନ୍ତି। ଆମ ଗାଁରେ କିନ୍ତୁ ସେଇଟା ନିଆରା, ସବୁ ଠାକୁର ଆସିଥାନ୍ତି। ଇଏ ହେଲେ ଆମ ଶିବ ମନ୍ଦିରର ନନା, ଯିଏକି ଶିବ ଠାକୁରଙ୍କୁ ଆଣିକି ଆସିଛନ୍ତି। ଆଜି ଯେଉଁ ବି ଠାକୁରମାନେ ଭୋଗ ଖାଇବାକୁ ଆସିବେ, ମୁଁ ଆପଣଙ୍କୁ ସେ ସବୁର ଭିଡ଼ିଓ ଦେଖେଇବି। ଦେଖନ୍ତୁ, କେଉଁ କେଉଁ ଠାକୁର ସବୁ ଗୋଟେ ପରେ ଗୋଟେ ଠାକୁର ଆସିବେ, ସେଇଟା ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେତେଟା ଠାକୁର ଆମ ଘରକୁ ଭୋଗ ଖାଇ ଆସିଲେ।
ଯୋଉ ବାଜି।
ଇଏ ହେଲେ ଆମର ଲାଲବିହାରୀ ବା ଜଗନ୍ନାଥ ମନ୍ଦିରର ପ୍ରଭୁ ଜଗନ୍ନାଥ ରାଧା ଗୋବିନ୍ଦ ବେଶରେ ଆସିଛନ୍ତି।
କଣ ଗୁଲୁଆ ମୁଣ୍ଡରେ ଆଗେ ମାରିବେ, ମୁଁ ଜାଣିଛି। ଆସିବେନି? କାଲି ଆସିବ।
ଶେଷରେ ଆସିଲେ ଆମର ମା ବଜ୍ରବୁଢ଼ୀ ବା ଆମ ଗ୍ରାମ ଦେବତୀ।
ଆଉ ଟିକେ ଆଗକୁ ଥୋଇଲନି, ଆଗକୁ ଥୋ, ଆଗକୁ ଥୋଇଦିଅ। ପଛଟା ମାନେ ଗଡ଼ାଣିଆଟା।
ଏ ତ ଆମର ତିନି ଠାକୁରଙ୍କୁ ଦେଖିଥିଲେ। ଏଥର ଆଉ ଗୋଟେ ଠାକୁର ଆମର ଭୋଗ ଖାଇବାକୁ ଆସିଲେନି। ତ ଏଇ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଆଶା କରିବି ଆପଣଙ୍କୁ ମୋ ଭିଡ଼ିଓଟି ମନ ଛୁଇଁ ପାରିଥିବ।